ଏଣେ କହୁଛି ତୁ ରୋଷେଇ କର, ମୋ ଭାଇ ସାନୁ ଆସିବ ଖାଇବ। ଏଣେ ଘର ଦ୍ୱାର ଅନେକ କିଛି କାମ ପଡୁଛି। ସବୁବେଳେ ଲୋକଟା କଥା କିଏ ଶୁଣିବ କହିଲ? ଖାଲି ସାରିଆ ସାରିଆ ହେଇକି ଗୋଟେ ରଡି ମାରୁଛନ୍ତି।
ତୁ ଡରିଆ ଲୋକ।
କଣ ହେଇଛି? କାହିଁକି ଏଡ଼େ ବଡ଼ ପାଟିରେ ରଡି ମାରୁଛ ମତେ ଟିକେ କହିଲ?
ଏ ସାରି, ଆମ ସାନୁଟା ବାହା ହେଇଯାଇଛି ଲୋ, ବାହା ହେଇଯାଇଛି ସେ।
କଣ ହେଲା? ଆରେ ବାବା, ଏଥିରେ ତ ଖୁସି ହବାର କଥା, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ଲୋ, ଆଶ୍ଚର୍ଯ୍ୟ ଏଇଥିପାଇଁ ହଉଛି,
ହଁ।
ଆମ ସାନୁଟା ସେ ମାଗୁଳି ମର୍ଦ୍ଦରାଜ ଭଉଣୀକୁ ବାହା ହେଇଯାଇଛି। ଏ ସାରି, ତୁ ତ ଜାଣିଛୁ ଆମେ ଗରିବ ଲୋକ। ଆଲୋ, ସେ କେତେ ବଡ ଲୋକ। ଏ ସାରି, କହ, ମାଗୁଳି ମର୍ଦ୍ଦରାଜ କାହିଁକି ବାହା ଦେଲା? ଶୁଣିଲ, ମୁଁ ଭାବୁଛି ଏଥିପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। କଣ ସାରି, କିଛି ମନ୍ଦ ଉଦ୍ଦେଶ୍ୟ?
ଓହୋ, ଟିକେ ତମେ ଧୈର୍ଯ୍ୟ ଧର। ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ? ତା ଛଡା ସାନୁଟା ଆମର ତ ଛୋଟ ପିଲା ନୁହେଁ, ସିଏ ବୁଝିଲା ସୁଝିଲା ପିଲା। ସିଏ ଯାହା ନିଷ୍ପତ୍ତି ନେଇଥିବ ସବୁ ଭାବି ଚିନ୍ତି ଠିକ ନିଷ୍ପତ୍ତି ନେଇଥିବ।
ଏଇ ନିଷ୍ପତ୍ତି
ସବୁବେଳେ ଗୋଟେ ଖାଲି ଗୋଟେ ରଡ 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 ହଉଛନ୍ତି। କାହିଁକି ତମେ ଏମିତି ରଡ?
କଣ ହେଇଛି?
କଣ ହେଇଛି?
କଣ ହେଇଛି ରେ?
ଆମ ସାନୁ ଭାଇ ଆସୁଛି।
ସାନୁ ଭାଇ ଆସୁଛି?
ଆଉ ତା ସହ ଗୋଟେ ଝିଅ ବି ଅଛି।
ହଁ, ସାନୁ ଆଉଛି, ତା ସାଙ୍ଗରେ ଝିଅ।
ହଁ।
ଖାଲି ଆସିଗଲି ନୁହେଁ, ସାଥିରେ ଗୋଟେ ଖୁସି ଖବର ଆଣିଛି।
ହେଇଲୋ, ମୋ ଭାଇ ଆଇଲେ।
କୋଉଠି ବାବା? ଉଠ ଉଠ। ଆରେ, ଭଲରେ ଆସିଲୁ ତ?
ଭାଇ, ଖାଲି ଆସିଗଲି ନୁହେଁ, ସାଥିରେ ଖୁସି ଖବର ବି ଆଣିଛି।
ଖୁସି ଖବର?
ହଁ ଭାଇ।
ଆରେ, କି ଖୁସି ଖବର?
ଭାଇ, ମୁଁ ଗୋଟେ ବଡ ମେଡିକାଲରେ ଚାକିରି ପାଇଯାଇଛି,
ଚାକିରି ପାଇଯାଇଛୁ?
ମାସକୁ ପୁରା 60,000।
ଏ ସାରିଆ, ମୋ ଭାଇ ଚାକିରି କରି ଯାଇଛି।
ସବୁ ସେଇ ତାରିଣୀଙ୍କ ଇଚ୍ଛା।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ। ଏଇ ଭାଇ ଢୋଲ ବଜେଇ ବଜେଇ ମତେ ପାଠ ପଢେଇ ଆଜି ଡାକ୍ତର କରିଛନ୍ତି। ଆଉ ମୋ ଭାଉଜ ସବୁ କିଛି ମୋ ପାଇଁ କରିଛି। ସେଥିପାଇଁ ଭାଇ ମୁଁ ଚାଲି ଆସିଲି।
ବୁଝିଲେ ସାରିଆ, ସାରିଆ ଲୋ, ମୋ ଭାଇଟା ଚାକିରି କରିଗଲା।
ହଁ।
ଦେଖିବୁ, ଆଜିଠାରୁ ଆମର ସବୁ ଦୁଃଖ ଗଲା ଭଳି ଜାଣ।
ହଁ ମ।
ତୁ ତ ଖାଲି ଏମିତି କହିବୁ ଆଉ।
ହଁ ଭାଇ।
60,000 ଟଙ୍କା ପାଉଛୁ? 60,000 ଟଙ୍କା ପାଉଛୁ? ଏସନି, ତୁ ତ ଭାଇ ଚାକିରି କରିଛି, ତୁ କଣ କିଛି କହିବୁନୁ? ହ୍ୟାଲୋ।
ଯାହା ହଉ, ମୋ ଭାଇଟା ଡାକ୍ତର ହେଇଗଲା।
ହଁ,
ଏଥର ସେ ତା ନିଜ ହାତରେ ମୋ ହାତ ଅପରେସନ କରିଦବ, ଆଉ କେହି ବି ମତେ ଏପି ବୋଲି କହି ଚିଡେଇବେନି। ହଁ।
କେହି କହିବେନି ବା, ତୋ ଭାଇ ପା ଡାକ୍ତର, ଆରେ ତୋ ହାତ ସେ ଅପରେସନ କରିଦବ।
ହେଲେ ଭାଇ, ଭାଉଜ, ମୁଁ ଗୋଟେ କଥା କହିଥାନ୍ତି।
କଣ ହେଲା? ଆରେ କଣ କହିବାକୁ ଚାହୁଁଥିଲୁ କହୁନୁ।
ମାନେ ମୁଁ
ଆରେ, ଏମିତି ମାନେ ମାନେ କଣ ହଉ?
ଭାଇ,
ଆରେ, ଏମିତି ମାନେ ମାନେ କଣ ହଉ? ତ କଥାଟା କଣ ଖୋଲିକି କହୁନୁ।
କଣ ଏମିତି ଖାଲି ମାନେ ମୁଁ, ମାନେ ମୁଁ ହଉଛୁ?
ଆରେ କଣ ହେଇଛି ସାନୁ କୁହ।
ଆଁ, ଏ ଭାଇ, ଏ ସତ କଥା କଣ ଭାଉଜକୁ କହି ଦଉନୁ?
ଏ ଆରେ, କଣ କହୁନୁ କଥାଟା ଏମିତି?
ମାନେ ମୁଁ
ଆରେ କଣ ହେଇଛି କୁହ।
ଆରେ, ପୁଣି ମାନେ ମୁଁ କିରେ? କଥାଟା କହିବାକୁ ତତେ ଏତେ ଡର ଲାଗୁଛି କାହିଁକି ରେ? କଣ ଏମିତି ମାନେ ମାନେ ହଉଛୁ ଯେ? ଆରେ, କଥାଟା କହିବା ପାଇଁ ଆରେ ତୋ ମୁହଁରୁ କଣ ଏମିତି ଗମ ଗମ ହେଇ ଝାଳ ବୋହୁଛି? ଏ ସାନୁ, ଆରେ କଥାଟା କଣ ଆମକୁ କହୁନୁ?
ସାନୁ, କଣ ହେଇଛି କଥାଟା ମତେ ଖୋଲି କରି କୁହ। ଆରେ କହୁନ କାହିଁକି?
ତମେ ପଚାର, ତମେ ପଚାର।
ସାନୁ, ଆରେ କଣ ହେଇଛି ମତେ କହୁନ।
ଭାଉଜ, ମାନେ
ହଁ।
ଆରେ, ପୁଣି ମାନେ ମାନେ, ଆରେ କଥା।
ଆରେ କଣ କହୁନ? ଏମିତି ମାନେ ମାନେ କଣ ହଉଛ?
ମୁଁ
No Saharai only Ridi. ଆରେ ବାବା, ଏମିତି ଧମ ଧମ କଣ ହଉଛ? ଯଦି କଥାଟା ତମେ କହିପାରୁନ, ତାହେଲେ କଥାଟା ମୁଁ କହିଦଉଛି।
ତମେ
ଏ ମା, ମା,
ମୋ ପରିଚୟ ତ ମୁଁ ଦେବି, ତା ପୂର୍ବରୁ ସାନ କହିବା କଥାଟା ମୁଁ କହିଦଉଛି।
ଆରେ କହୁନ ମା।
କଥାଟା ଏମିତି କେ କାହିଁକି ରଖୁଛ?
କଥାଟା ଏଇ ହେଲା, ଆଜିଠାରୁ ସାନୁ ସହିତ ତମର କୌଣସି ସମ୍ପର୍କ ନାହିଁ। ଆଉ ମୁଁ ସାନୁକୁ କୋର୍ଟରେ ମ୍ୟାରେଜ କରିଛି। ବୈଦିକ ରୀତିନୀତିରେ ତାଙ୍କ ସହିତ ମୋର ମ୍ୟାରେଜ ହବ।
ଏମିତି କଣ କହୁଛନ୍ତି? ହେ ନାଇଁ ଝିଅ, ନାଇଁ, ତମେ ସେମିତି କଥା କୁହନି। କାହିଁକି ନା ଏଇ ସୋନାକୁ ପାଠ ପଢେଇବା ପାଇଁ ତାଙ୍କ ଭାଇ ଦେହରୁ କେତେ ରକ୍ତ ଲିଗାଡ଼ି ଦେଇଛନ୍ତି, ଜୀବନରେ ସବୁ ସୁଖ ଦୁଃଖକୁ ଭୁଲି ଯାଇଛନ୍ତି। ତମେ ମୋ ସାନକୁ ମୋ ପାଖରୁ ଜମା ଛଡ଼େଇ ନିଅନି।
ନାଇଁ ନାଇଁ ମା, ମୋ କଥା ଟିକେ ଶୁଣ। ଏ ମା, ତୁମେ କେତେ ବଡ ଘରର ଝିଅ, ତମ ଭାଇର ଏ ସମାଜର ବହୁତ ନାଁ ଅଛି ମା। ଆମେ ତ ଗରିବ, ଏ ବାହାଘର କେବେ ସମ୍ଭବ ନୁହଁ ମା, କେବେ ସମ୍ଭବ ନୁହଁ।
ତମେ ମୋ ସାନକୁ ମୋ ପାଖରୁ ଜମା ଛଡ଼େଇ ନିଅନି, ଜମା ଛଡ଼େଇ ନିଅନି।
ଆଉ କଣ ଝାଟି ବାଟି ଘରେ ସାରା ଜୀବନ ପଡି ରହିବି? ଟିକେ ଛାଡି ଗୋଟେ ମଳି ମୁଣ୍ଡିଆ ଝିଅକୁ ବାହାବି?
ଏ ସାନୁ,
ତମେ ତା କହିବା କଥା ଅନୁସାରେ ତମେ ରାଜି ହେଇଯାଅ।
ଏଇ ସାନୁ, ଆରେ ତୁ ଏ କଥା କହିପାରୁଛୁ? ଏ ସାରିଆ, ଆମ ସାନୁଟା ଏମିତି କଣ କହୁଛି? ଯା, ତାକୁ ଟିକେ ବୁଝା। ଚାଲ ସାରି, ତାକୁ ଟିକେ ବୁଝା।
ଏଇ ସାନୁ, ଆମ ଭାଇ ଭାଉଜଙ୍କ କର୍ତ୍ତବ୍ୟ ଏତେ ଅବହେଳା ହେଇଯାଇଥିଲା, ଶେଷରେ ତମେ ଏମିତି କଥା ଆମକୁ କହିପାରୁଛ?
ହଁ, ମୁଁ ମୋ ନିଷ୍ପତ୍ତିରୁ ହଟାଇ ପାରିବିନି। ଯାହା ଇଚ୍ଛା ସେଇଆ କର।
କାହିଁକି କରିପାରିବୁନି ତୁ?
କାହିଁକି ନା ଆମ ଜାତି ଛୋଟ, ସେମାନେ ଉଚ୍ଚ ଜାତି। ଆମେ ହେଲୁ ହରିଜନ, ସେମାନେ ଖଣ୍ଡାୟତ, ସେମାନେ ହଉଛନ୍ତି ଧନୀ, ଆମେ ହଉଛୁ ତାଙ୍କର କୀର୍ତ୍ତଦାସ।
ଏ ଭାଇ,
ତମମାନଙ୍କ ସହିତ ସମ୍ପର୍କ ନ କାଟିଲେ ଏ ବାହାଘରକୁ ତାଙ୍କ ପରିବାର ସ୍ୱୀକୃତି ଦେବେନି। ଆଉ ଆଜିଠାରୁ ମୁଁ ତମ ପାଇଁ ମରିଗଲି। ମାନେ ବି ମୋ ପାଇଁ ମରିଗଲ।
ଏଇ ଝିଅ, ତମେ ଟିକେ ସାନକୁ ବୁଝାଅ। ତମେ ଏମିତି ଛିଡା ହେଇଛ କଣ? ଆମେ ଭାଇ ଭାଉଜ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇ ସାନକୁ ଆମେ ଛୋଟ ବେଳୁ ଏଡେ ବଡଟେ କରିଛୁ।
ହଁ ମା।
ଦେଖ,
କଣ କହିବାକୁ ଚାହୁଁଛ? ମୁଁ ପଚାରୁଛି, କଣ କହିବାକୁ ଚାହୁଁଛ? ପାଖକୁ ଆସିବନି। ତତେ ଛୁଇଁଲେ ସନ୍ଧ୍ୟା ବେଳଟାରେ ପୁଣି ଗାଧୋଇବାକୁ ପଡିବ।
ଏ ଭଉଣୀ, ମୁଁ ତମକୁ କାନି ପତେଇ ଭିକ ମାଗୁଛି, ତମ ଗୋଡ ତଳେ ପଡୁଛି, ଦୟାକରି ମୋ ସାନକୁ ମୋ ପାଖକୁ ଫେରେଇ ଦିଅ।
ହଁ ମା, ଦୟା କର ମା, ଦୟା କର, ଆମ ସାନକୁ ଆମ ପାଖକୁ ଫେରେଇ ଦିଅ ମା, ଆମ ପାଖକୁ ଫେରେଇ ଦିଅ।
ଦେହରୁ ଭଲ ଗନ୍ଧ ବାହାରୁଛି, ପାଖକୁ ମାରି ଆସିଲ। ସାନ, ଗୋଟେ ତମେ ଗୋଟେ କାମ କର, ଏମାନଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ତମେ ଗାଡ଼ିକି ଆସ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରୁଛି। ଆସ ସାନ।
ଏ ଭାଇ,
ଏ ଦେଖ ସାନୁ,
ଏ ଭାଇ,
ସତରେ ଆମକୁ ଛାଡ଼ି ଚାଲିଯିବୁ? ଏ ବାବା, ଏ ସତରେ କଣ ତୁ ଆମକୁ ଛାଡ଼ି ଚାଲିଯିବୁ? ନାଇଁ, ତୁ ଆମକୁ ଛାଡ଼ି ଯାଆନି। ଏ ସାରିଆ, ମୋ ସାନକୁ ଟିକେ ବୁଝା, ସାରିଆ।
ଏଇ ସାନୁ।
ମୁଁ ଆସୁଛି ଭାଇ, ଆସୁଛି ଭାଉଜ।
ଏଇ ସାନୁ।
ଏଇ ଏଇ ଭାଉଜ ବୋହୂ, ଆରେ ଏଇ ଭାଉଜ ବୋହୂ, ଏଇ କାକେଇ ମଣିଷ କରିଥିଲା। ଆଜି ଯେତେବେଳେ ତୋ ନିଜ ଇଚ୍ଛାରେ ତୁ ବାହା ହେଇଗଲୁ, ଏଇ ଡାକି ପାରିବୁନୁ ତୋ ଭାଉଜ ବୋହୂ ବୋଲି ଡାକି ପାରିବୁନୁ।
ଭାଇ, ଭାଉଜ, ଭାଉଜ ବୋଉ, କଣ ହେଇଛି? ତମେମାନେ କିଛି କହୁନ? ବାହାରେ ଗାଡି ଭିତରେ ମେମ୍ ସାହେବ, ଆରେ କିଛି କୁହ।
ସାନ ଭାଇ।
କଣ ହେଲା?
ମଝିଆ ଭାଇ ବାହା ହେଇଯାଇଛି।
କଣ ହେଲା? ମଝିଆ ଭାଇ ବାହା ହେଇଯାଇଛି?
ଓରେ ଓରେ ରତନା, ଆମ ସାନୁ ନୁହଁ ଘାତକ ଅର୍ଗଳିରେ ବନ୍ଧା ପଡି ଯାଇଛି। ସେ ମାଗୁଣି ମଧୁରାଜ ଭଉଣୀକୁ ବାହା ହେଇଯାଇ।
ମିଛ କହୁଛ, ମିଛ କହୁଛ ତମେ। ଏ ଭାଇ, ଭାଇ ଯାହା କହୁଛନ୍ତି ସେ କଥା କଣ ସତ?
ଏଇଟା ବି ସତ। ଆଜିଠାରୁ ତମର ସହିତ କୌଣସି ସମ୍ପର୍କ ନାହିଁ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଏଇ ଏଇ, ଖାଲି ଖାଲି ପାଟିରେ କହିଦେଲେ ହବନି ରେ ସାନୁ। ଏ ଆରେ ଦେଖ, ତୋର କତ ମୋର କତ ଗୋଟିଏ ରେ। ଆରେ ତୁ ଯୋଉ ମା ପେଟରୁ ଜନ୍ମ ହେଇଛୁ, ଆମେ ବି ସେଇ ମା ପେଟରୁ ଜନ୍ମ ହେଇଛୁ ରେ। ଏ ସାନୁ, ଆରେ ଏମିତି କହିଦେଲେ ଏ ସମ୍ପର୍କ ଭାଙ୍ଗି ଯାଏ ନା ରେ। ଏ ସାନୁ, ମୁଁ ଜାଣିଛି ତୁ କେବେ ସମ୍ପର୍କ ଭାଙ୍ଗି ପାରିବୁନି ରେ।
ଭାଇ, ଆରେ ତୁ ସେମିତି କହନା ରେ ଭାଇ, ସେମିତି କହନା ଭାଇ। ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ଗଛ ଠାରୁ ଅଲଗା ହେଇଯାଏ ନା ରେ ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେ କଚାଡି ହେଇ ତଳେ ପଡିଯାଏ। ଏ ଭାଇ, ତୁଇ ମୂଳ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ ଭାଇ। ଏ ଭାଇ, ଆରେ ତତେ ଇଏ ରତନର ନିୟମ।
ହେଲେ ମୁଁ ତମ ନିଷ୍ପତ୍ତି
ମୁଁ ସିନା ମୋ ଛାତିରୁ କ୍ଷୀର ଦେଇନି, ହେଲେ ତୁ କହିଲୁ ମୁଁ କଣ କେବେ କଣ ମାର ମମତାର ଊଣା କରିଛି? ତାହେଲେ କାହିଁକି ଯଶୋଦା ମା ଆଖିରେ ଲୁହ ଦେଉଛୁ ରେ? ଆରେ ଏଇ କହ, ଆମେ ଏମିତି କି ପାପ କରିଛୁ?
ଏ ଭାଇ, ତୁ ଏମିତି ବଦଳି ଯା ରେ ଭାଇ। ଏ ଆରେ ତତେ ଡାକ୍ତର କରିବ ବୋଲି ଏଇ ଭାଇ ସାରା ଜୀବନ ଢୋଲ ସହିତ ଢୋଲିଆ ହେଇଗଲା।
ଦାସ ପାଲଟି ଗଲି। ଏ ଭାଇ, ଆରେ ତାର ଫଳଟା କଣ ଏଇଆ?
ରତନା, ମୁଁ କଣ ଭାବିଥିଲି ଜାଣିଛୁ? ମୋ ଭାଇଟା ଡାକ୍ତର ହେଇଗଲା, ମୁଁ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସି କହିବି, ଆରେ ଶୁଣ, ଆରେ ସମସ୍ତେ ଶୁଣ, ମୋ ସାନୁଟା ଆଜି ଡାକ୍ତର ହେଇଗଲା। ଏ ବିନୁ ଢୁଲିଆଟା ଫୁଲ ବାଡ଼େଇ ବାଡ଼େଇ ତା ଭାଇଟାକୁ ଡାକ୍ତର କରିଦେଲା।
ଆମ ଘରଟା ଡାକ୍ତରଖାନା ପାଲଟି ଯିବ। ଆଉ ମୁଁ ମୋ ଭାଇ ସହିତ ମିଶି ରୋଗୀ ସେବା କରିବି, ରୋଗୀ ସେବା କରିବି ମୁଁ। ହେଲେ ଆଜି ତାହା କିଛି ଘଟିଲାନି ଭାଇ, ସବୁ ଓଲଟ ପାଲଟ ହେଇଗଲା।
ଏ ସାନୁ, ଏ ସାନୁ, ତୁ ସେମିତି କହନି, ସେମିତି କହ, ତୁ ଏ ଘର ଛାଡ଼ି ଯାଆନି ରେ ସାନୁ।
ହଁ, ଆମ ଭାଇ ଭାଉଜଙ୍କ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ଭାଇ,
ଏତେ ବଡ ନିଷ୍ପତ୍ତି ନିଅନି, ଏତେ ବଡ ନିଷ୍ପତ୍ତି।
ଥରେ ବୁଝିବା ପାଇଁ ଚେଷ୍ଟା କଲ ଭାଇ, ଆମକୁ ଛାଡ଼ି ତୁ ଯାଆନା ଲୋ, ଯାଆନା ତୁ। ତୋତେ ମୁଁ ହାତ ଯୋଡୁଛି ଲୋ ଭାଇ, ଏ ଘର ଛାଡ଼ି ଯାଆନା।
ଚଢ଼େଇର ଡେଣା ଲାଗିଗଲା, ଡେଣାଟା ଲାଗି ଶକ୍ତ ହେଇଯିବା ପରେ ମା ଚଢ଼େଇର କୁଟା କାଠି ବସାକୁ ଭୁଲି, ଆଉ ଆହାର ଯୋଗାଡ଼ କରୁଥିବା ଟଣ୍ଟକୁ ଭୁଲି ସବୁଦିନ ପାଇଁ ସେ ଖୋଲା ଆକାଶରେ ଉଡ଼ିଗଲା।
ମୋର ଯଦି ଡେଣା ଥାନ୍ତା ନା, ପ୍ରଥମେ ମୁଁ ସେଇ ପକ୍ଷୀକୁ ବସାକୁ ଫେରେଇ ଆଣିଥାନ୍ତି, ଯୋଉ ପକ୍ଷୀ ସଞ୍ଜ ପୂର୍ବରୁ ବସାକୁ ନ ଫେରେ। ଆଜି ପରା ମୋର ଡେଣା ନାହିଁ।
ସେ ଚଗଲାଟା କଣ ଆଉ ଘରକୁ ଫେରିବନି?
କେମିତି ଫେରିବ ସେ? ସେ ପରା ସବୁ ସମ୍ପର୍କ ତୁଟେଇ ଚାଲିଗଲା, ଚାଲିଗଲା।
ପକ୍ଷୀଟା ଯଦି ଚାଲିଗଲା ଯାଉ, କାହିଁକି କାହିଁକି ଆମେ ମାନେ ମନ ଦୁଃଖ କରିବା? ଏ ଭାଉଜବୁ, ଆମେ ମାନେ ମନ ଦୁଃଖ କଲେ ହୃଦୟକୁ ଯନ୍ତ୍ରଣା ହବ ସିନା, ହେଲେ ସେ ପକ୍ଷୀଟା ଆଉ ଫେରିବନି ଲୋ ଭାଉଜ, କେବେ ବି ଫେରିବନି, କେବେ ବି ଫେରିବନି।
ଏତେ ଖୁସି ହେଇଥିଲି, ମୋର ତିନି ଭାଇ, ତିନି ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି ବୋଲି। ହେଲେ ସବୁ ଖୁସିଟା ମୋର ପାଣି ଫାଟିଗଲା, ପାଣି ଫାଟିଗଲା, ସବୁ ପାଣି ଫାଟିଗଲା।
ଏ ଶୁନି, ରେ ପାଗିଳି, ହାଲୋ, ମନ ଦୁଃଖ କରୁଛୁ କାହିଁକି? କାହିଁକି ମନ ଦୁଃଖ କରୁଛୁ କହିଲୁ? ଗୋଟାଏ ଭାଇ ସିନା ଚାଲିଗଲା, ହେଲେ ଆମେ ଦି ଭାଇ ପରା ତୋ ପାଖରେ ଅଛୁ। ଏଇ ତୁ ସୁଭଦ୍ରା ହେଲେ ଆମେ ଦି ଭାଇ ଜଗା ବଳିଆ। ଏ ଶନି, ହ୍ୟାଲୋ, ତୁ କଣ ଜଗା ବଳିଆ ହାତରେ ରାକ୍ଷୀ ବାନ୍ଧି?
ଖୁସି ହବୁନି?
ଓରେ ଓରେ ରତନା, ଆଜି ସେଇଦିନ ଯୋଉଦିନ ସାଲୁଟା ରାକ୍ଷୀ ବାନ୍ଧିବା ପାଇଁ ଏଇ ସୋନି ହାତରୁ ରାକ୍ଷୀ ପୂର୍ଣ୍ଣମୀ ଦିନ ଘରକୁ ଦୌଡ଼ି ଆସେ। ଆଜି ଦେଖ, ଆଜି ସବୁ ସମ୍ପର୍କ ତୁଟେଇ ଆଜି ଚାଲିଗଲା ସେ, ଚାଲିଗଲା। ଏ ସାଲି, ଏ ଦୁଃଖଟା ମୋ ପିଛା ଛାଡ଼ିବନି। ମୁଁ ଖାଲି ଦୁର୍ମୁକୁ ଏତିକି କହିବି।